ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ଥମ୍ବନେଲ୍ରୁ ଯେ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜି ଦେବା ପାଇଁ ଯାଉଛି, ଯାହାକି 80ରୁ 100 ଥିଲେ ମଧ୍ୟ ଆପଣଙ୍କର ARI, ଅମିନ, SFS ଆଉ ଏକ୍ସାଇଜ୍ କନେଷ୍ଟବଲ ତଥା ଫରେଷ୍ଟ ଗାର୍ଡ଼ ପାଇଁ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତାହେଲେ ପ୍ରଶ୍ନ ଉଠୁଛି, ମୁଁ କାହିଁକି ଏମିତି କହୁଛି? ପୁରା ପ୍ରମାଣ ଆଜି ଆପଣମାନଙ୍କୁ ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ଯେ ଆପଣମାନେ 2ରୁ 3 ମାର୍କ ଗ୍ରେସ୍ ନିଶ୍ଚିତ ପାଇବେ ଏବଂ ରିଭାଇଜ୍ ଆନ୍ସର୍ କି ଆଉ ରେଜଲ୍ଟ ଡେଟ୍ ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଦେଖନ୍ତୁ, ମୁଁ କାହିଁକି କହୁଛି ଯେ 80ରୁ 100 ମାର୍କ ରଖିଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପରେ ଯାହାହେଲେ ବି ଗୋଟିଏ ପଦବୀରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଆପଣମାନେ ଜାଣନ୍ତି ଆର୍ଆଇରେ ବହୁତ କମ୍ ପଦବୀ ଥିଲା। କିନ୍ତୁ ଯଦି ଆପଣମାନେ ଦେଖିବେ, Combined Group C recruitment, Odisha Subordinate Staff Selection Commission ତରଫରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପୋଷ୍ଟ ଆସିଥିଲା ବା ପଦବୀ ଆସିଥିଲା, ଟୋଟାଲ ଭ୍ୟାକେନ୍ସି ଯଦି ପ୍ରଥମରେ ଆପଣମାନେ ଦେଖିବେ, ତାହେଲେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର 529ଟି ପଦବୀ SFS ପାଇଁ, ଯେତେବେଳେ କି ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARI ପାଇଁ ପୁରା 576ଟି ପଦବୀ। ଏବଂ ଯଦି ଆପଣମାନେ ଦେଖିବେ, ଅମିନ in Revenue and Disaster Management Department ପାଇଁ ଆପଣଙ୍କର 538ଟି ପଦବୀ ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ପୁରା 806ଟି ପଦବୀ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଲ ପାଇଁ 392ଟି ପଦବୀ। ଏମିତି ଟୋଟାଲରେ ଆପଣମାନେ ଯଦି ପଦବୀ କଥା ସମସ୍ତେ ଜାଣନ୍ତି, 2841ଟି ପଦବୀ। ତାହେଲେ ଏଠି ପ୍ରଶ୍ନ ଉଠୁଛି, ପଦବୀ ବହୁତ ଏତେ ଅଛି, କିନ୍ତୁ ମାର୍କ ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଚଳିତ ବର୍ଷ ଆପଣଙ୍କର ଏକ୍ଜାମରେ ଦେଖନ୍ତୁ, ପୁରା 16K ପାଖାପାଖି ଆପଣଙ୍କର 20K ବା 20,000 ପିଲାଙ୍କର ଭୋଟରେ ଆପଣ ଦେଖିପାରୁଥିବେ ଯେ ବିଲୋ 119, ଅର୍ଥାତ୍ ଆପଣଙ୍କର 119ରୁ କମ୍ ମାର୍କ ରଖିଥିବା ପିଲା ହେଉଛନ୍ତି 66%, ମାନେ ଏରାଉଣ୍ଡ ନିୟର ଏବାଉଟ୍ ଆପଣଙ୍କର 70%। ଅର୍ଥାତ୍ ଆପଣମାନେ ଯଦି ଦେଖିବେ ଯେ 20,000ର ଆପଣଙ୍କର 70% ପିଲା, ଆପଣ ଯଦି ଏଇଠି କାଉଣ୍ଟ କରିବେ, ଦେଖନ୍ତୁ ତ, 20,000ର 70% ପିଲା ଆପଣଙ୍କର, 20,000ର 70% ପିଲା ଆପଣଙ୍କର କ'ଣ କରୁଛନ୍ତି ନା ଆପଣଙ୍କର 119ରୁ କମ୍ ମାର୍କ ରଖୁଛନ୍ତି। ତାହେଲେ ଏଠି ଆପଣମାନେ ଜାଣି ଦେଖୁଥିବେ ଯେ କେତେ କମ୍ ପିଲା ଆପଣଙ୍କର ଯାହାକି କମ୍ ମାର୍କ ରଖୁଛନ୍ତି। ତେଣୁ ଏଇଠୁ ଆପଣ ଗୋଟେ ଗେସ୍ କରିପାରୁଥିବେ ଯେ ନିଶ୍ଚିତ ରୂପରେ 119 ତଳକୁ ଯଦି ଆପଣଙ୍କର 20,000 ପିଲା ରଖୁଛନ୍ତି, ତ ଦେଖନ୍ତୁ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କେତେ କମ୍ କଟଅଫ୍ ଯିବ। ଯଦି କମ୍ କଟଅଫ୍ ଯାଉଛି, ତାହେଲେ ଆପଣଙ୍କର କାହିଁକି ମୁଁ ବାରମ୍ବାର କହୁଛି, ଦେଖନ୍ତୁ, ଏଠି ସବୁଠାରୁ ଯାହାକି ବଡ଼ ପ୍ରୋବ୍ଲେମ୍, ଦେଖନ୍ତୁ, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ବା ଯେଉଁମାନେ ବି ଟିକେ ସ୍ମାର୍ଟ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଦେଖନ୍ତୁ କିଛି ଗୋଟିଏ ପ୍ରୋବ୍ଲେମ୍ ହେଉଛି। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯାହାକି ଆପଣଙ୍କର ନେଗେଟିଭ୍ ମାର୍କିଂ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାକି ମାଇନାସ୍ ଆପଣଙ୍କର ନେଗେଟିଭ୍ ମାର୍କିଂ କଥା ଯଦି ଆମେ ଦେଖିବା, -0.50, ଅର୍ଥାତ୍ 1/2। ତ ପିଲାମାନେ କ'ଣ କଲେ ଯେ ଆମେ ବହୁତ ବର୍ଷ ହେଲା କୋଚିଂ ନେଇଛୁ, ଆମେ ବହୁତ ବର୍ଷ ହେଲା ଜବ୍ କରିପାରୁନାହୁଁ, ତେଣୁ ଆମକୁ 180ରୁ ଆମର ମନେ କରାଯାଉ 130 ହେଇଛି, ଆମେ ମାରିଦେବା ଆହୁରି 40 ଆପଣଙ୍କର କିମ୍ବା ଆହୁରି 25ଟି ଆମେ ଆହୁରି କ୍ୱଶ୍ଚେନ୍ ମାରିଦେବା। କିନ୍ତୁ ଭାବିବା ଦରକାର, ଯଦି ଆପଣଙ୍କର 30ଟି କ୍ୱଶ୍ଚେନ୍ ଆପଣଙ୍କର ଭୁଲ ହେଉଛି, ତାହେଲେ 30ଟି କ୍ୱଶ୍ଚେନ୍ ତ ଭୁଲ ହେଲା ହେଲା, ଏବଂ 30ର ଅଧା ପୁଣି 15ଟି ଆପଣଙ୍କର କ'ଣ ହେଲା ନା ଠିକ୍ରୁ କଟିଗଲା। ଅର୍ଥାତ୍ ଟୋଟାଲ୍ ଆପଣଙ୍କର ଭୁଲ ସଂଖ୍ୟା ହେଇଗଲା 45 ବା 45। ତାହେଲେ 120 ମାର୍କ ଆଟେଣ୍ଡ କରିଥିବା ପିଲା ଆହୁରି 45 ମାର୍କ କମିଯାଉଛି। ମାନେ ଭାବି ଦେଖନ୍ତୁ କେତେ କମ୍ କଟଅଫ୍ ଯାଇପାରେ। ତେଣୁ ଆପଣଙ୍କୁ ମୁଁ ସବୁବେଳେ କହିଛି, ଆମର ଏହି ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ଆପଣଙ୍କୁ ଆପଡେଟ୍ ଭିଡ଼ିଓ ଦେଇ ଆସିଛି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 2022ର ARI, ଅମିନ, SFS ଏବଂ ଆପଣଙ୍କର ଯାହାକି ରହିଛି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, if you have secure, ଯଦି ଆପଣମାନେ ସିକ୍ୟୋର କରିଛନ୍ତି, ମୁଁ ବାରମ୍ବାର କହୁଛି, ST ପିଲାମାନେ ଯଦି ଆପଣ 80 ଉପରକୁ ସିକ୍ୟୋର କରୁଛନ୍ତି, then you have to focus your PST and PET, ଅର୍ଥାତ୍ ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଏବେଠୁ ଫୋକସ୍ କରନ୍ତୁ। ରନିଂ ହେଇପାରେ, ଆପଣଙ୍କର ରୋପ୍ କ୍ଲାଇମ୍ବିଂ ହେଇପାରେ, ସୁଇମିଂ ହେଇପାରେ, ଆପଣଙ୍କର ଯାହାକି ହେଇପାରେ long jump, high jump, marathon 25 କିଲୋମିଟରକୁ ଆପଣଙ୍କୁ ଚାଲିବାର ଅଛି। ତେଣୁ ଏବେଠୁ you have to prepare. ମୁଁ ବାରମ୍ବାର କହିଛି, more you practice, more you gain; less you practice, fail again. Practice makes a man perfect. That's why ଆପଣ ଏବେଠୁ ଲାଗନ୍ତୁ, ନିଶ୍ଚିତ ରୂପରେ ଆପଣ ସକ୍ସେସ୍ ପାଇବେ। ମୁଁ ବାରମ୍ବାର କହୁଛି, SC ପିଲାମାନଙ୍କ ପାଇଁ ଯଦି ଆପଣ 85ରୁ ଯଦି 90 ରଖିଦେଉଛନ୍ତି, ତାହେଲେ ଲାଗନ୍ତୁ। ଆଉ SEBC ପିଲା ବି ସେଇଆ। ମୁଁ ବାରମ୍ବାର କହିଛି, ଦେଖନ୍ତୁ, SEBC ହୁଅନ୍ତୁ ବା UR ହୁଅନ୍ତୁ, ଯଦି ଆପଣଙ୍କର ସ୍କୋର ଯଦି 100 ପାଖାପାଖି ଆସିଯାଉଛି, ନିଶ୍ଚିତ ନିୟର ଆବାଉଟ୍ 100, ନିୟର ଆବାଉଟ୍ ଯଦି 100 ହେଇଯାଉଛି, ଆମର ଭୋଟ୍ ଯାହା କହୁଛି, ପୋଲିଂ ଯାହା କହୁଛି, 100 ମାର୍କ ରଖିଲେ ଆପଣଙ୍କର ଦେଖନ୍ତୁ।
ଆମକୁ ଗୋଟିଏ ଜବ୍ ଦରକାର, ଆମକୁ ଗୋଟିଏ ପଦବୀ ପାଇଁ ଆମକୁ ଚାକିରି ଦରକାର। ସେଇ ଅନୁସାରେ ଯଦି ଆମେ ଦେଖିବା, ମାତ୍ର ଆପଣଙ୍କର ଚାହେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ନ ହେଉ, ଚାହେ ଆପଣଙ୍କର ଯାହାକି SFS ନ ହେଉ, ଅର୍ଥାତ୍ ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ନ ହେଉ, ଚାହେ ଆପଣଙ୍କର ଯାହାକି ରହିଲା ଆପଣଙ୍କର ଅମିନ ନ ହେଉ, କିନ୍ତୁ ଆମେ ଆପାତତଃ ଫରେଷ୍ଟ ଗାର୍ଡ଼ ଆଉ ଆମର ଯାହାକି ରହିଲା ଏକ୍ସାଇଜ୍ କନେଷ୍ଟବଲ ପାଇଁ ତ ଆମେ ଇଲିଜିବୁଲ୍ ହେଇପାରିବୁ। ତେଣୁ ନିଶ୍ଚିତ ରୂପରେ ଆମେ ଆହୁରି ଚେଷ୍ଟା ମଧ୍ୟ ରଖିଛୁ 10 ଗୁଣ ପିଲାକୁ ନେବା ପାଇଁ। ଯଦି 10 ଗୁଣ ପିଲାକୁ ନିଆଯାଉଛି, ତାହେଲେ ତ ନିଶ୍ଚିତ ରୂପରେ ସମସ୍ତଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ପାଇଁ ଇଲିଜିବୁଲ୍ ହେବେ। ତେଣୁ ଆପଣମାନଙ୍କୁ ଗୋଟିଏ କଥା ରହିବ, ମୋର ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରହିବ, you have to start your preparation for PST and PET. ଆଜି ପାଖରୁ ଆପଣମାନେ ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ରେ PST ତଥା PET ହେବାର ବହୁତ ସମ୍ଭାବନା ଅଛି। ମୁଁ ସବୁବେଳେ ଆଜ୍ଞା ପୁରା ପ୍ରମାଣ ସହ ଆସିଛି, ଆପଣମାନେ ଦେଖିପାରିବେ, ଯାହାକି ଆମର ପୁରା 20K ପାଖାପାଖି ପୋଲିଂରୁ ଆପଣମାନେ ଯାହାକି ଦେଖିପାରୁଛନ୍ତି ଯେ ବିଲୋ 119, ଅର୍ଥାତ୍ 119ରୁ କମ୍ ପିଲା ରଖୁଥିବା ପିଲା ଦେଖନ୍ତୁ 66%, ଅର୍ଥାତ୍ ନିୟର ଏବାଉଟ୍ ଆପଣଙ୍କର 70%। That's Y ଆପଣମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ଆପଣମାନେ ଲାଗନ୍ତୁ ଆଉ ମୋର ଯାହା ବି ସାହାଯ୍ୟ ଦରକାର, ଆପଣମାନେ କମେଣ୍ଟ ବକ୍ସରେ ଯାଇ ଆପଣମାନେ କମେଣ୍ଟ କରନ୍ତୁ। ୱିଦିନ୍ ସମ୍ ଆୱାର ମୁଁ ବା ୱିଦିନ୍ ସମ୍ ମିନିଟ୍ ଆପଣମାନଙ୍କୁ ମୁଁ ନିଶ୍ଚିତ ରୂପରେ ରିପ୍ଲାଏ ଦେଉଛି ଆଉ ଦେଉଥିବି ମଧ୍ୟ। ତେଣୁ ଆପଣମାନଙ୍କୁ କେବଳ ଗୋଟିଏ କଥା, ଆପଣମାନେ ସମସ୍ତେ PST PET ପାଇଁ ଲାଗନ୍ତୁ। ଆଉ ହଁ, ଯେଉଁମାନେ ପ୍ରଥମ ଥର ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଭିଜିଟ୍ କରୁଥାନ୍ତି, ଯଦି ଆପଣଙ୍କୁ ଲାଗେ ଯେ ଆମେ ସବୁବେଳେ ଅଥେଣ୍ଟିକ୍ ଅପଡେଟ୍ ଲେଟେଷ୍ଟ ନ୍ୟୁଜ୍ ଦେଇପାରୁଛେ, ତାହେଲେ ଆପଣମାନେ you have to subscribe our channel and also press the bell icon. ଆପଣମାନେ ବେଲ୍ ଆଇକନ୍ ବଜେଇ ଅଲ୍ ନୋଟିଫିକେସନ୍ ବି ଅନ୍ କରନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ଟିକିଏ ବନ୍ଧୁମାନେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ିକ। ତେଣୁ ଆପଣମାନଙ୍କର ସପୋର୍ଟ ଆମର ବହୁତ କାମ୍ୟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।